ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହର ଏବେ ସବୁଠି କାୟା ମେଲାଉଛି। ପ୍ରତିଦିନ ଏକାଧିକ ଲୋକଙ୍କ ଜୀବନ ବି ନେଇଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ଘୋଷଣା କରାଯାଇଛି। ଏହା ସହ ସବୁ ବୟସର ଲୋକଙ୍କୁ ଟିକାଦାନ ପାଇଁ ଘୋଷଣା କରାଯାଇଛି। ସାରା ରାଜ୍ୟର ନାଗରିକ, ମୁଖ୍ୟତଃ 18ରୁ 45 ବର୍ଷ ବୟସର ବ୍ୟକ୍ତିମାନେ ଏଥିପାଇଁ ତତ୍ପର ହୋଇଛନ୍ତି ଏବଂ ସ୍ଲଟ୍ ବୁକିଂରେ ଲାଗି ପଡ଼ିଛନ୍ତି। ସ୍ଲଟ୍ ବୁକିଂ କେନ୍ଦ୍ରରେ କିନ୍ତୁ କିଛି ଚିତ୍ର ଭିନ୍ନ ଦେଖିବା ପାଇଁ ମିଳିଛି। କେତେବେଳେ ଟିକାଦାନ କେନ୍ଦ୍ରରେ ଟିକାର ଅଭାବ ଦେଖାଦେଇଛି ତ କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସ୍ଲଟ୍ ବୁକିଂ ହୋଇପାରୁନାହିଁ। ଏହା କେବଳ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀରେ ମଧ୍ୟ ଦେଖିବା ପାଇଁ ମିଳିଛି। ରାଜଧାନୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ରାଜ୍ୟର 6278 ଗାଁ ଯାହାକି ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଅଛନ୍ତି, ସେମାନେ କିପରି ଭାବରେ ପଞ୍ଜୀକରଣ କରିବେ ତାହାକୁ ନେଇ ଚିନ୍ତା ପ୍ରକଟ ହୋଇଛି।
ଟିକା ନେବା ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ବିନା ରେଜିଷ୍ଟ୍ରେସନରେ ମିଳିବ ନାହିଁ କରୋନା ଟିକା। ସବୁ ବର୍ଗର ଲୋକଙ୍କୁ ଟିକାଦାନ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଜରୁରୀ ହୋଇପଡ଼ିଛି ପଞ୍ଜୀକରଣ, ଯାହା ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ୁଛି। ଏହାକୁ ନେଇ ବହୁ ପ୍ରଚାର ପ୍ରସାର କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ସବୁ ପ୍ରଚାରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର 28.22% ଲୋକଙ୍କ ପାଖରେ ପହଞ୍ଚିଛି ଇଣ୍ଟରନେଟ୍ ସେବା। ଅର୍ଥାତ୍ ରାଜ୍ୟର ଅନେକ ପଛୁଆ ଇଲାକାରେ ଆଜି ବି ମୋବାଇଲ ସେବା ଅପହଞ୍ଚ ଥିବା ରିପୋର୍ଟ କହୁଛି। ଆଉ କିଛି ଅଞ୍ଚଳରେ ସେବା ଥାଇ ମଧ୍ୟ ନଥିବା ଭଳି, ଅର୍ଥାତ୍ ଦୁର୍ବଳ ଇଣ୍ଟରନେଟ୍ ସେବା ରହିଛି। ଇଣ୍ଟରନେଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର 6234 ପଞ୍ଚାୟତ ମଧ୍ୟରୁ 347ଟି ପଞ୍ଚାୟତରେ ନେଟୱାର୍କ ସେବା ପହଞ୍ଚି ପାରିନାହିଁ। ଏପରି ଆହୁରି ଅନେକ ଗାଁ ରହିଛି ଯେଉଁଠି ଇଣ୍ଟରନେଟ୍ ଆସେ କିନ୍ତୁ ନାମକୁ ମାତ୍ର, ଯେଉଁଥିରେ କୋଭିଡ-19 ଆପ୍ ଇନଷ୍ଟଲ୍ କରି ବ୍ୟବହାର କରିବା କାଠିକର ପାଠ ହୋଇପଡ଼ିଛି। ତେବେ ଏପରି ଅଞ୍ଚଳରେ ବସବାସ କରୁଥିବା ଲୋକେ ସେବା ପାଇବେ ନା ଏମାନେ ଟିକା ନେବାରୁ ବଞ୍ଚିତ ହେବେ, ତାହା ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ବାଉଁଶପାଳ, ତେଲକୋଇ, ଯୋଡ଼ା, ଶୁଆକାଠି, ସାହାରପଡ଼ା ପରି ଅନେକ ବ୍ଲକରେ ନେଟୱାର୍କ ଥିଲେ ସୁଦ୍ଧା ତାହା ନଥିବା ସଦୃଶ। ସେହିପରି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ପଦ୍ମପୁର ବ୍ଲକରେ ମଧ୍ୟ ଇଣ୍ଟରନେଟ୍ ସେବା ସାତ ସପନ ପାଲଟିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ କନ୍ଦ୍ରଭଟା, ନୂଆପାଲି, ମହୁଲପାଲି, ସାପମୁଡ଼ ଏପରି ଅନେକ ଇଲାକାରେ ଆଜି ବି ପହଞ୍ଚି ପାରିନାହିଁ ମୋବାଇଲ ସେବା। ଗାଁମାନଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନେଟୱାର୍କ ଆସୁଥିବା ବେଳେ ଏବେ ତାହା ମଧ୍ୟ ସାତ ସପନ ପାଲଟିଛି। ଏହାସହ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ପରି ଅନେକ ଜିଲ୍ଲାରେ ହାଇସ୍ପିଡ୍ ଇଣ୍ଟରନେଟ୍ ନେଟୱାର୍କ ପହଞ୍ଚି ପାରିନାହିଁ। ତେବେ ଅପହଞ୍ଚ ଅଞ୍ଚଳବାସୀଙ୍କ ଟିକାକରଣ ପାଇଁ ସରକାର କୌଣସି ବ୍ୟବସ୍ଥା କରିନଥିବା ବେଳେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।